ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳାଭାବ ଯୋଗୁଁ ରବିଧାନ ଚାଷ ପାଇଁ ଚାଷୀଙ୍କ ଆନ୍ଦୋଳନ ପରେ ଭଇଁରୀ ମାଇନର 75 ମିଟର ଯାଏଁ କେନାଲ ପାଣି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ହେଲେ କେନାଲ ପାଣି ଯୋଗାଣକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଇନ୍ଦ୍ରାବତୀ ବାମ କେନାଲ ମୋଟର ପୋଡ଼ାବେଡ଼ା ଡିଷ୍ଟ୍ରିବ୍ୟୁଟାରୀ ଯାଏଁ ରବିଧାନ ଚାଷ ପାଇଁ କେନାଲ ପାଣି ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଆଜି ଏନେଇ ପୋଡ଼ାବେଡ଼ା ଏବଂ ମତୁଆଲଗୁଡ଼ା ଡିଷ୍ଟ୍ରିବ୍ୟୁଟାରୀ ଅଧୀନରେ ଥିବା ଚାଷୀମାନେ ପୋଡ଼ାବେଡ଼ା ଡିଷ୍ଟ୍ରିବ୍ୟୁଟାରୀ ଯାଏଁ ରବିଧାନ ଚାଷ ପାଇଁ କେନାଲ ପାଣି ଯୋଗାଇ ଦେବା ପାଇଁ ଦାବି କରି ମୁଖିଗୁଡ଼ା ସ୍ଥିତ ଉପର ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଦେବେନ୍ଦ୍ର କୁମାର ପାଟଯୋଶୀ।
କୋଉଠିକା ଚାଷୀ?
ମୋଟେର ଏରିଆର ଚାଷୀ ଆଜ୍ଞା।
କ'ଣ ଅସୁବିଧା ହେଇଛି ଯେ ଆଜି ଆପଣ ସିସି ଅଫିସକୁ ମୁଖିଗୁଡ଼ାକୁ ଆସିଛନ୍ତି?
ଆମର ଯେନ୍ଟା ଆଜ୍ଞା ଡିଟେଲ ମୁଇଁ କହୁଛେ ଆଜ୍ଞା ଯେ OHPC କେ ବର୍ତ୍ତମାନ 2 ମାସ ବନ୍ଦ ହେଲା। ପୂର୍ବ ନିର୍ଦ୍ଧାରିତ ହିସାବେ ପାଣି ବର୍ତ୍ତମାନ ବଢ଼ୁଛେ। ଯେହେତୁ ଇନ୍ଦ୍ରାବତୀ ନଦୀ ଚିରସ୍ରୋତା ନଦୀ, ପାଣି ବହୁଛେ, 2 ମାସ ବନ୍ଦ ହେବା ବୋଲିକରି ଆମେ ଶୁଣୁଛୁ OHPC। ଆଉ ତେଣୁ ଆମର ସବ୍ କଲେକ୍ଟର ସଙ୍ଗେ ଭେଟିଥିଲୁ ଆଜ୍ଞା। ସବ୍ କଲେକ୍ଟର ବି ଆମକେ ସାଙ୍ଗେ ସାଙ୍ଗେ ମିଟିଂ କରି କରି ସବୁ ବିଚାର କରିଥିଲେ। 3ଟା ମିଟିଂ ହେଲା ଆଜ୍ଞା। ପ୍ରଥମ ମିଟିଂରେ ସେତେବେଳେ କଣ୍ଡିସନ୍ ଦିଆହେଲା, 3 ମାସର ଧାନ କରବ, ପାଣିକେ ନଷ୍ଟ ନାଇଁ କରବ, ଏଟ୍ ଏ ଟାଇମ୍ ସବୁ ଚାଷ କଲେ। ହଜାର ହଜାର ଚାଷୀ ସିଗ୍ନେଚର କରି କରି ସବ୍ କଲେକ୍ଟର ଅଫିସରେ ଆମେ ଦେନୁ। ତେଣକେ ଦ୍ୱିତୀୟ ମିଟିଂ ଡକା ହେଲା। ଦ୍ୱିତୀୟ ମିଟିଂରେ ପ୍ରତ୍ୟେକ ଏରିଆର 2-3 କିଲୋମିଟରକେ ଚାଷୀକେ ପାଣି ଦିଆଯିବ ମେନ୍ କେନାଲରୁ, ଆଉ ବାକି ସମକେ କରି କରି ଗୋଟେ ନିର୍ଦ୍ଧାରିତ 17,500 କ୍ୟୁବିକ୍ ମିଟର ପାଣି ବର୍ତ୍ତମାନ ହେକ୍ଟର ଜମିକେ ପାଣି ଦେବା ଲାଗି ନିର୍ଦ୍ଧାରିତ ହେଲା। ସେଥି ଭିତରେ ଆମର ମୋଟର ଠାନୁ ଆରମ୍ଭ କରି ଯେତେ ଏରିଆ ଆକଳନ କରାହେଇଥିଲା, ସବୁ ଆମେ ପାଣି ପାଇବାର କଥା ଆଜ୍ଞା। ନିର୍ଦ୍ଧାରିତ ପୁରା ଏକ୍ଜିନିୟର ନିଜେ କହିଲେ ଯେ ଆଜ୍ଞା ଏତ୍କି ଦୂରକେ ପାଣି ଯିବା ବୋଲିକରି। କିନ୍ତୁ ତାରପରେ 3 ତାରିଖ ଦିନ ଯେନ୍ ମିଟିଂ ହେଲା।
ଆପଣମାନେ ସିସି ଅଫିସକୁ ଆସିକରି ଯେଉଁ ପ୍ରତିବାଦ କରୁଛନ୍ତି?
ଆଜିର ପ୍ରତିବାଦର ଉଦ୍ଦେଶ୍ୟ ହେଲା ଆଜ୍ଞା, ଏଇ ଯେନ୍ ଅଫିସରମାନଙ୍କର ମନମୁଖୀ କାରବାର ଯେନ୍ କରୁଛନ୍, କିଛି ଲୋକକେ ପାଣି ଦେଇକରି ଅନେକ ଲୋକକେ ଯେନ୍ ଛାଡ଼ି ଦଉଛନ୍, ଏଇଟାର ପ୍ରତିବାଦ କରୁଛୁ ଆମେ। ଆମେ ଚାହୁଁଛୁ ଜଲତାମୁଣ୍ଡା ଗେଟ୍ ଟୁ ଆଗକେ ପୋଡ଼ବେଡ଼ା ଆଗକେ ପାଣି ଦିଆଯାଉ, ଯାର୍ ଫଳରେ କି କମ୍ ପାଣିରେ ଅଧିକ ଚାଷୀ ବେନିଫିଟ୍ ପାଇବେ। ମୁଖ୍ୟ କେନାଲରେ ପାଣି ନେଇ ଦେଇକରି ଟେଲ୍କେ 30 କିଲୋମିଟର ବଢ଼ାବାର ଦ୍ୱାରା ମୁଖ୍ୟ କେନାଲ ତଳେ ଯେନ୍ ଚାଷୀମାନେ ଅଛନ୍, ସେମାନେ ତାର ଅସୁବିଧା ଭୋଗବେ। କିନ୍ତୁ ତଲକେ ପାଣି ନ ଦେଲେ ଅଧିକ ପାଣି ଲାଗ୍ବା, ଅଧିକ ପାଣି ଲାଗ୍ବା, କିନ୍ତୁ କମ୍ ଚାଷୀ ବେନିଫିଟ୍ ପାଇବେ। ଆଚ୍ଛା, ଆମେ ନାଇଁ କହିବାର ସେମାନକେ ନେଇ ଦିଆଯାଉ, ତାଙ୍କେ ବି କିଛି ଦିଆଯାଉ, ଆମକେ ବି କିଛି ଦିଆଯାଉ। ସେମାନକେ ପୁରା ବନ୍ଦ କରବା ଲାଗି ଆମେ ନାଇଁ ଚାହବାର୍, ସେ ବି ଆମର ଚାଷୀ। କିନ୍ତୁ ଯେ ନିର୍ଦ୍ଧାରିତ ଥିଲା, ଦ୍ୱିତୀୟ ମିଟିଂରେ ସବ୍ କଲେକ୍ଟର ମହାଶୟ କହିଥିଲେ, ସେ ହିସାବରେ।
Bureau report, Sangram TV.